ସାମ୍ନାକୁ ଆସୁଛି ଟ୍ରେନ୍ ଦୁର୍ଘଟଣାର ସାଂଘାତିକ ସତ। ରେଲୱେ କର୍ମଚାରୀ ଏବଂ ଗେଟ୍ମ୍ୟାନଙ୍କ ଫୋନ୍ କଥାବାର୍ତ୍ତାକୁ ଧରାପଡ଼ିଲା ଅବହେଳା। ମାମଲା ରୁଜୁ କଲା ରେଳବାଇ। ରେଳମନ୍ତ୍ରୀ କହିଲେ କିଏ ଦାୟୀ ଆଜି ସୁଦ୍ଧା ଜଣାଅ। ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ କଟାକ୍ଷ। କହିଲେ ବିଜ୍ଞାପନ ଦେଇ ନବୀନ ପାଇଛନ୍ତି ପୁରସ୍କାର। ବିଜେଡିର ପ୍ରଶ୍ନ, କେତେ ଟଙ୍କା ଦେଇ ଜେଟଲୀ ହେଲେ ଶ୍ରେଷ୍ଠ ସାଂସଦ? କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ହିନ୍ଦୀ ଚିଠିର ଓଡ଼ିଆ ଉତ୍ତର ଦେଲେ ତଥାଗତ। କହିଲେ ସେ ବୁଝିପାରନ୍ତି ନାହିଁ ହିନ୍ଦୀ। ହିନ୍ଦୀ ସରକାରୀ ଭାଷା, ରାଷ୍ଟ୍ରଭାଷା ନୁହେଁ। ପଦାରେ ପଡ଼ିଲା ଚୀନର ଅସଲ ଚେହେରା। ସାମ୍ନାକୁ ଆସିଲା ଲଦାଖ ସୀମାରେ ଡ୍ରାଗନ ସେନାର ଅନୁପ୍ରବେଶ ଉଦ୍ୟମ ବେଳର ଭିଡିଓ। ରହିଛି ପଥର ମାଡ଼, ଠେଲା ପେଲାର ଚିତ୍ର। ଦ୍ରୁତଗତି ଉପରେ ଲାଗିବ ଲଗାମ। ରାଜରାସ୍ତାରେ ସ୍ପିଡ ଗାଡ଼ି ଚାଳନା କଟକଣାକୁ ଜୋରଦାର କଲା ଟ୍ରାଫିକ ପୁଲିସ। ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଯିବାକୁ ପଡ଼ିପାରେ ଜେଲ୍। ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା। ଆସନ୍ତା 28ରୁ 29ରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏନ୍ଏସ୍ଜି ଟିମ୍। ଏନ୍ଏସ୍ଜି କାର୍ଯ୍ୟାଳୟରୁ ପୁରୀ ଜିଲ୍ଲା ପ୍ରଶାସନ ପାଖକୁ ଆସିଲା ଚିଠି। ବିରାଟଙ୍କ ଆଗରେ ଛୋଟ ଚ୍ୟାଲେଞ୍ଜ। ତମ୍ବୁଲା ତିନିକିଆରେ 216 ରନ୍ରେ ଅଟକିଲା ଶ୍ରୀଲଙ୍କା। ବିଜୟ ସହ ସିରିଜ ଆରମ୍ଭ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଉଟଲୁକ୍ ପତ୍ରିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ପ୍ରଶାସକ ଦେବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି ପତ୍ରିକାକୁ ବିଜ୍ଞାପନ ଦେଇ ନବୀନ ଏହି ପୁରସ୍କାର ପାଇଛନ୍ତି। ସେପଟେ ବିଜେଡି ସାଂସଦ ପ୍ରଶ୍ନ କରିଛନ୍ତି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କେତେ ଟଙ୍କା ଦେଇ ଶ୍ରେଷ୍ଠ ସାଂସଦର ପୁରସ୍କାର ପାଇଛନ୍ତି? ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଦିଲ୍ଲୀରୁ ଫେରୁଥିବା ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ କରିଛି ବିଜେଡି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, କଟକ ସଦର ସ୍ୱାଗତ କରେ ନବୀନ ପଟ୍ଟନାୟକ।
ବିରାଟ ଶୋଭାଯାତ୍ରାରେ ନବୀନଙ୍କୁ ସ୍ୱାଗତ। ସାପ୍ତାହିକ ଆଉଟଲୁକ୍ ପତ୍ରିକା ପକ୍ଷରୁ ଦିଲ୍ଲୀରେ 5 ଜଣ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଶ୍ରେଷ୍ଠ ପ୍ରଶାସକ ଭାବେ ନବୀନ ସମ୍ମାନିତ ହେବା ପରେ ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନାର ଦୃଶ୍ୟ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଓ ତା ଭିତରେ 120 ସିଟ୍ ଜିତିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଆହ୍ୱାନ ବିଜେଡିକୁ ଆହୁରି ସତର୍କ କରିଦେଇଛି। ଆଉଟଲୁକ୍ର ଏହି ପୁରସ୍କାର ନବୀନଙ୍କ ଭାବମୂର୍ତ୍ତିର ପ୍ରଚାର ପାଇଁ ବିଜେଡିକୁ ଆଉ ଏକ ସୁଯୋଗ ଦେଇଛି।
I would like to thank all the people who've come in such large numbers to the airport just now to greet me. I'd like to express my deep gratitude again to Outlook for having awarded me the best administrator in the country award. And I dedicate this award to the 4.5 crore people of Odisha. And we shall continue to strive to make Odisha the #1 state in the country.
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଟଲୁକ୍ର ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କୃତ ହୋଇଛନ୍ତି, ଏହାକୁ ନେଇ ଏବେ ବିଜେଡି ଜୋରଦାର ପ୍ରଚାର ପ୍ରସାର କରୁଛି। କିନ୍ତୁ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ କଟାକ୍ଷ କରିଛନ୍ତି ଯେ ନବୀନ ବାବୁ ବିଜ୍ଞାପନ ଦେଇ ଏଭଳି ପୁରସ୍କାର ଜିତିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଗୋଟେ ଢଗ ଅଛି, ବୁଡ଼ିଯିବା ଲୋକ କୁଟା ଖିଅକୁ ବି ଧରେ। ଆଡଭର୍ଟୋରିଆଲରେ ଏକ ନମ୍ବର ହେଇକି ଆତ୍ମବଡ଼ିବା ଦେଖେଇବା, ଏଇଟା ଦିନରେ ଲଣ୍ଠନ ଦେଖେଇବା ସହ ସମାନ।
ନବୀନ ପଟ୍ଟନାୟକ ଗୋଟେ ବାହାର ସଂସ୍ଥା, ସେ ଓଡ଼ିଶାର ନୁହଁ, ଦିଲ୍ଲୀର ଗୋଟେ ସଂସ୍ଥା। ତାର ରେପୁଟେସନ କ'ଣ ମୁଁ ଜାଣିନି, କିନ୍ତୁ ଗୋଟେ ଜାତୀୟ ସ୍ତରର ଗୋଟେ ମ୍ୟାଗାଜିନ୍, ସିଏ ଯଦି ତାଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଦେହ କାହିଁ? ସେ ଓଡ଼ିଶାର ଲୋକ ତ।
ପାହାଡ଼ ଭଳିଆ ଖଣିକୁ ଲୁଟ୍ କରି ନିଆଗଲା, ଏଥିରେ ଓଡ଼ିଶା ସରକାର ଭାଗିଦାର, ଏ କଥାକୁ ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଅଛି। ତାପରେ ବି ଯଦି କିଏ କହିବ ଯେ ନା, ମୁଁ ଏକ ନମ୍ବର ପ୍ରଶାସକ ଆଡଭର୍ଟୋରିଆଲ ମାଧ୍ୟମରେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ହିଁ କୁହାଯିବ।
ସିଏ କ'ଣ ଭାରତୀୟ ଜନତା ପାର୍ଟିରେ ବିକ୍ରି ହେଇଗଲେ? ସେ ତାଙ୍କ ମଣିଷ ପଣିଆ ବିକ୍ରି ହେଇଗଲା, ତାଙ୍କର ନିଜ ମାତୃଭୂମି, ମାତୃଭାଷା, ଯାହାକି ସବୁ ଚାଲିଗଲା। ତେଣୁ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଚାହୁଁଛି, ମୁଁ ଏସବୁ ହୀନମନ୍ୟତା ଭିତରେ ନଥାଏ।
ଶ୍ରେଷ୍ଠ ପ୍ରଶାସକ ବର୍ଗରେ ଦେବେନ୍ଦ୍ର ଫଡନାଭିସ୍, ମମତା ବାନାର୍ଜୀ, ମାନିକ ସରକାର, ନୀତିଶ କୁମାର, ସିଦ୍ଧରାମୈୟାଙ୍କୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ପ୍ରଶାସକର ମାନ୍ୟତା ଦେଇଥିଲା ଆଉଟଲୁକ୍।
ଏବଂ ଶ୍ରେଷ୍ଠ ସାଂସଦ ଭାବେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ମଧ୍ୟ ମିଳିଥିଲା ସମ୍ମାନ।
ବୁଡ଼ି ଗଲା ବେଳେ କୁଟା ଖିଅକୁ ବି ଭରସା କରେ ଏ ଲୋକ, ସେଭଳିଆ ଅବସ୍ଥା ଅଛି। ଓଡ଼ିଶାରେ କିଏ ପଢୁଛନ୍ତି କି? କିନ୍ତୁ ଓଡ଼ିଶା, ଭାରତ ବର୍ଷର ଦେଶର ଗରିବ ଲୋକମାନେ ଆନ୍ଦୋଳନ କରିଥିଲେ, ଏକାଠି ହେଇଥିଲେ, ପରିବର୍ତ୍ତନ ହେଇଥିଲା, ସିଆଡ଼କୁ ଯିବା କଥା।
ଭଲ କଥା, କାରଣ ସେଠି ମୁଁ ଦେଖିଲି କେନ୍ଦ୍ର ଅର୍ଥ ଏବଂ ଡିଫେନ୍ସ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ ସେଠି ଥିଲେ। ହଁ, ହେଇଥିବ, ସିଏ ବି 50 ଭାଗ ଦେଇଥିବେ ପଇସା, ଆଉ ଅନ୍ୟମାନେ ଯେଉଁମାନେ ପ୍ରଣବ ମୁଖାର୍ଜୀ, ନବୀନ ପଟ୍ଟନାୟକ ଯେଉଁମାନେ ଥିଲେ ସେମାନେ ବି କିଛି କିଛି ଭାଗ କରିକିରି ଦେଇଥିବେ, କିଏ ଜାଣିଛି। ଯଦି ଦେଇଥିବେ, ଅରୁଣ ଜେଟଲୀ ଯଦି ଦେଇଥିବେ, ସିଏ ଆଗ କହନ୍ତୁ ସିଏ କେତେ ପଇସା ଦେଇଛନ୍ତି ଏ ଯେଉଁ ଆଉଟଲୁକ୍ ପାଇଁକି, ତାହେଲେ ଆମେ ବି ମାନିବା ଯେ ଆମ ନେତା ବି ଦେଇଥିବେ।
ବିଜ୍ଞାପନ ଦେଇ ନବୀନ ପୁରସ୍କାର ପାଇଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ କରୁଥିବା ବେଳେ ତଥାଗତ ପ୍ରଶ୍ନ କରୁଛନ୍ତି, ଅରୁଣ ଜେଟଲୀ କିଭଳି ପୁରସ୍କାର ପାଇଲେ? ଏପଟେ ବିଜେପି ପୋଷ୍ଟର ଲଗାଇ କହିଛି, ଓଡ଼ିଶାବାସୀ ସମସ୍ୟା ଜର୍ଜରିତ ହେଉଥିବା ବେଳେ ବିଜେଡି ଉତ୍ଫୁଲ୍ଲିତ ହେଉଛି। ଏସବୁ ଭିତରେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ହିନ୍ଦୀ ଚିଠି ସମ୍ପର୍କରେ ମତ ରଖିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। ହିନ୍ଦୀ ଭାଷା ପଢ଼ିବାରେ ସମର୍ଥ ନଥିବାରୁ ସେ ଓଡ଼ିଆ କିମ୍ବା ଇଂରାଜୀରେ ଚିଠି ଲେଖିବାକୁ କେନ୍ଦ୍ର ଗ୍ରାମୀଣ ଓ ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଜଣାଇଥିବା କହିଛନ୍ତି। ପୂର୍ବରୁ ୟୁପିଏ ସରକାର ଥିବା ସମୟରେ ଯାହା ଚିଠି ଆସୁଥିଲା ତାହା ଉଭୟ ହିନ୍ଦୀ ଏବଂ ଇଂରାଜୀରେ ଥିଲା। ଦେଶର ବିଭିନ୍ନତାକୁ ଦୃଷ୍ଟିରେ ରଖି ସରକାର ଏଭଳି କରୁଥିଲେ, କିନ୍ତୁ ଏବେକାର ସରକାର ନିଜ ଇଚ୍ଛାକୁ ଅନ୍ୟ ଉପରେ ଲଦିବାକୁ ଚେଷ୍ଟା କରୁଛନ୍ତି। ସମ୍ବିଧାନରେ ଥିବା 22ଟି ଭାଷାକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ବିଜେଡି ସାଂସଦ, ଯାହା ଦେଶକୁ ନଷ୍ଟ କରିଦେବ ବୋଲି ତଥାଗତ ଶତପଥୀ କହିଛନ୍ତି। ଗତ 11 ତାରିଖରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନ୍ୟୁ ଇଣ୍ଡିଆ ଅଭିଯାନ ସମ୍ପର୍କରେ ଏକ ଚିଠି ଲେଖିଥିଲେ, ଯେଉଁଥିରେ ଜିଲ୍ଲା, ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଗ୍ରାମସଭା ଆଦି କରିବାକୁ ଏଥିରେ ଲେଖାଯାଇଥିଲା। ତେବେ ଚିଠିଟି ହିନ୍ଦୀରେ ଥିବାରୁ ସାଂସଦ ପଢ଼ିବାରେ ଅସମର୍ଥ ଥିବା ଦର୍ଶାଇ ପ୍ରତି ଉତ୍ତରରେ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଆ ଚିଠି ଲେଖି କହିଥିଲେ, ଚିଠିରେ ଯାହା ଲେଖାଯାଇଛି ବୁଝିପାରୁନାହିଁ ଏବଂ ଓଡ଼ିଆ ନଚେତ ଇଂରାଜୀରେ ଲେଖିବାକୁ ଅନୁରୋଧ କରିଥିଲେ। ସାଂସଦ ତଥାଗତ ଶତପଥୀ ଏହି ଚିଠିଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବଢ଼ିଲା ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା, ଯାଞ୍ଚ ହେବ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଯାଞ୍ଚ କରିବେ ପୁରୀ ଶ୍ରୀମନ୍ଦିର। ଏନ୍ଏସ୍ଜିର ଟେରର ଟାସ୍କ ଫୋର୍ସ ଆସନ୍ତା 28 ଓ 29 ତାରିଖ 2 ଦିନ ଧରି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ଏନ୍ଏସ୍ଜି ପକ୍ଷରୁ ଏନେଇ ପୁରୀ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇଛି। ଏନ୍ଏସ୍ଜି ମୁଖ୍ୟ କାର୍ଯ୍ୟାଳୟରୁ ଅପରେସନ ପୁଲିସ ଆଇଜି ଆରପି କୋଚେଙ୍କୁ ଏ ସମ୍ପର୍କରେ ଚିଠି ଲେଖିବା ସହ ଏହାର ଏକ କପି ପୁରୀ ଜିଲ୍ଲାପାଳଙ୍କୁ ପଠାଯାଇଛି। ପୁରୀ ଆସିବାକୁ ଥିବା ଏନ୍ଏସ୍ଜି ଟିମ୍ରେ 3ରୁ 4 ଜଣ ଅଧିକାରୀ ରହିବେ। ଏହି ଅଧିକାରୀମାନଙ୍କ ସହାୟତା ପାଇଁ ଜଣେ ଅଧିକାରୀ ଯୋଗାଇ ଦେବାକୁ ଚିଠିରେ ଲେଖାଯାଇଛି। ପୂର୍ବରୁ ପୁରୀ ଶ୍ରୀମନ୍ଦିରକୁ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରାଯାଇଥିଲା। ତେଣୁ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଦୃଷ୍ଟିରୁ ଏନ୍ଏସ୍ଜି ପକ୍ଷରୁ ଏହାର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଦକ୍ଷେପ ନିଆଯାଉଛି। ଉତ୍ତରପ୍ରଦେଶ ମୁଜାଫରନଗରରେ ବିଜେପିର ପ୍ରତିନିଧି ଦଳ ପରେ ଏବେ ବିଜେଡିର ଟିମ୍ ପହଞ୍ଚିଛନ୍ତି ଟ୍ରେନ୍ ଦୁର୍ଘଟଣାର ଅନୁଧ୍ୟାନ କରିବା ପାଇଁ। ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛି।
ବର୍ତ୍ତମାନ ଆମେ ମୁଜଫରନଗରର ଜିଲ୍ଲା ଚିକିତ୍ସାଳୟଠାରେ ଛିଡ଼ା ହେଇଛୁ ଏବଂ ଆମ ସାଙ୍ଗରେ ଯେ ଆହତ ହୋଇଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ ଶ୍ରୀଯୁକ୍ତ ମଣ୍ଡଳ ଅଛନ୍ତି ଏବଂ ତାଙ୍କର ତୁରନ୍ତ କିଭଳି ସେ ଆରୋଗ୍ୟ ହେବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ଏଠିକାର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଆମେ ଦେଖୁଛୁ ଏବଂ ଠିକଣା ସମୟରେ ପେସେଣ୍ଟମାନଙ୍କୁ ଆଣିକି ଚିକିତ୍ସା କରାଯାଉଛି। 5 ଜଣ ଓଡ଼ିଆ ସାଥୀମାନେ ୟା ଦେହରେ ଇଞ୍ଜୋର୍ଡ ହେଇଥିଲେ ଏବଂ ୟା ଦେହରେ ତିନି ଜଣ ଅଲରେଡ଼ି ଡିସଚାର୍ଜ ହେଇସାରିଲେଣି, ଆଉ 2 ଜଣ ବର୍ତ୍ତମାନ ଅଛନ୍ତି। ଶ୍ରୀଯୁକ୍ତ ମଣ୍ଡଳ ବର୍ତ୍ତମାନ ଏଠି ହସ୍ପିଟାଲରେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା ଘୋଷଣା କରାଯାଇଛି ନିଶ୍ଚିତ ଭାବରେ ଆହତ ପରିବାରକୁ ନିଶ୍ଚିତ ଭାବରେ ଦିଆଯିବ ଏବଂ ଏତିକି କି କୌଣସି ଓଡ଼ିଆ ଲୋକର ଏଠି ମୃତାହତ ହେଇନାହିଁ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।